ବିଷୟ ଭିତରେ କହିଦ, man after God's own heart. ଦାଉଦ ଥିଲେ ପରମେଶ୍ୱରଙ୍କର ମନର ମତ। The man after my own heart ବୋଲି ସେ କହୁଛନ୍ତି। ଏପରି ଜଣେ ବ୍ୟକ୍ତି ଯାହାକୁ ସାମୁଏଲ ଅଭିଷେକ କରିଥିଲେ, man after God's own heart. ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମର ଉପସ୍ଥିତି ଆମକୁ ଦେଇ ଆସିଛି ପର୍ଯ୍ୟନ୍ତ। ଆଉ ଯେତିକି ସମୟ ବାକ୍ୟ ଶୁଣିବୁ, ଆଉ ଅଧିକ ଗଭୀର ଜଳ ମଧ୍ୟରେ ଆମେ ପ୍ରବେଶ କରିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। भेड़ हूं मैं, तू है गदरिया, आत्मा से मुझको चला। ଆତ୍ମାରେ ଚାଲିଲେ। ପରମେଶ୍ୱର ସାମୁଏଲ କହିଲେ, ତୁମେ ଶୃଙ୍ଗରେ ତୈଳ ପୂର୍ଣ୍ଣ କରି ଚାଲ। Move and forward. Put oil in the horn and move. ଶୃଙ୍ଗକୁ ତୈଳରେ ପୂର୍ଣ୍ଣ କରି ଚାଲ। କାରଣ ପରମେଶ୍ୱର ଜଣେ ବ୍ୟକ୍ତି ଅର୍ଥାତ୍ ମନୋମତ ଦାଉଦକୁ ସେ ପାଇଥିଲେ। ହାଲେଲୁୟା। ପ୍ରଥମ ସାମୁଏଲ 16 ପର୍ବ 1 ପଦରେ ଲେଖାଯାଏ, ପରମେଶ୍ୱର ସାମୁଏଲ କହିଲେ, ତୁମେ ଶୃଙ୍ଗକୁ ତୈଳରେ ପୂର୍ଣ୍ଣ କରି ଚାଲ। God's choice are very sovereign. ଈଶ୍ୱରଙ୍କର ବାଛିବା, ମନୋନୟନ ଅତି ଚମତ୍କାର ଏବଂ ସାର୍ବଭୌମ୍ୟ ଅଟେ, ସଭରେନ୍ ପାୱାର। ସେଥିରେ ଆମେ କହିପାରିବା ନାହିଁ, ନିର୍ମାତା କାହିଁ ମତେ ଏମିତି ନିର୍ମାଣ କଲେ। ମାଟି ପାତ୍ର କହିପାରିବ ନାହିଁ, ମତେ କାହିଁକି ତେମିତି ପକା କରିଦେଲେ। God's choice are sovereign. ମନେ ରଖନ୍ତୁ, ଈଶ୍ୱରଙ୍କର ବାଛିବା, ମନୋନୟନ କରିବା, ଏଟା ସମ୍ପୂର୍ଣ୍ଣ ଏକାନ୍ତ ତାଙ୍କର ଶକ୍ତି, ତାଙ୍କର ସାର୍ବଭୌମ୍ୟ ଶକ୍ତି, ସଭରେନ୍ ପାୱାର। ସେଥିରେ ମୁଁ କିଛି କହିପାରିବିନି, ଆପଣ ବି ମଧ୍ୟ କିଛି କହିପାରିବେନି। କହିଲେ ଆମେ ଯାକୋବକୁ ପ୍ରେମ କଲୁ, ଏଷୌକୁ ଘୃଣା କଲୁ, ପ୍ରଶ୍ନର ଉତ୍ତର କିଛି ନାହିଁ। କେହି ତାକୁ ପ୍ରଶ୍ନ କରିପାରିବେନି କି ଉତ୍ତର ବି ଦେଇପାରିବେ ନାହିଁ। ସେଥିରେ ତିନିଟା କଥା କହିବେ। ଗୋଟେ ହଉଛି ପ୍ରୋଭିଜନ। କଣ କହୁଛନ୍ତି ଦେଖ, ଆମେ ସେଟା ଦେଖ ରାଜା ଦେଖିଛୁ। I have my provision. God says, "I have my provisions. I have choose a king among the son of the Jesse." ଜିସିର ପୁତ୍ରମାନଙ୍କ ମଧ୍ୟରୁ ମୁଁ ଜଣକୁ ବାଛିଛି ରାଜା ପାଇଁ। ପାୱାର ହଉଛି କଣ? Fill your horn with oil. ଶକ୍ତିଟା କଣ ହଉଛି? ଶୃଙ୍ଗରେ ତୈଳ ପୁରେଇକି ଚାଲ, ତାହା ହିଁ ଶକ୍ତି ଅଟେ। ବର୍ତ୍ତମାନ ଜଗତରେ ବଞ୍ଚି ରହିବା ପାଇଁ ଆବଶ୍ୟକ ପବିତ୍ର ଆତ୍ମାଙ୍କ ଶକ୍ତି। ହାଲେଲୁୟା। ଆପଣଙ୍କର ଯଦି ଶୃଙ୍ଗରେ ତୈଳ ପୂର୍ଣ୍ଣ ଅଛି, ନିଶ୍ଚିତ ଆପଣ ଜୟଯୁକ୍ତ ଜୀବନ କାଟିପାରିବେ। You got the power of Holy Spirit through anointing. ଅଭିଷେକ ଜୁଆଳି ଭାଙ୍ଗିଥାଏ, ବାଇବଲ କୁହାଯାଏ। ଏବଂ ତୃତୀୟ ହଉଛି planning. Send you to the Jesse of Bethlehem. କଣ କହୁଛନ୍ତି? ଆମେ ତୁମକୁ ବେଥଲିମ ସ୍ଥିତ ଜିସି ନିକଟକୁ ପଠାଇବା। This is the planning. ଈଶ୍ୱରଙ୍କ ଯୋଜନା, ଈଶ୍ୱରଙ୍କ ସମସ୍ତ କାର୍ଯ୍ୟକ୍ରମ ଅତି ଚମତ୍କାର ଲାଗେ। ଆମେ ତୁମକୁ ଜିସି, ବୈଥଲିମ ସ୍ଥିତ ଜିସିର ଘରକୁ ପଠେଇବା। ସେଥିପାଇଁ ସେଥିରେ ଆମେ ଗୋଟେ ରାଜାର, ଆମ ପାଖକୁ ରାଜା ଦେଖିଛୁ। I have that plan and provisions. Power ହଉଛି ତମେ କେବଳ ଶୃଙ୍ଗକୁ ତୈଳରେ ପୂର୍ଣ୍ଣ କରି ଚାଲ, ବାସ୍, that's all. ଜଣେ ବ୍ୟକ୍ତି ମରୁଭୂମିରେ ଯାଉଥିଲା, ତାକୁ ବହୁତ ଶୋଷ ଲାଗିଲା। ବହୁତ ସମୟ ଧରି ସେ ଚାଲିଲା ପରେ ଭାବିଲା, ମୁଁ ମରିଯିବି। ଦୂରରେ ଦେଖିଲା, ବହୁତ ଦୂରରେ ଗୋଟେ ଢିଙ୍କିଆ କଳ ଦେଖିପାରିଲା, ତା ଆଖିରେ ପଡ଼ିଲା। ଆଉ ସେ ବହୁତ ଖୁସି ହେଲା, ଯାହା ହଉ ମୋ ପ୍ରାଣ ବଞ୍ଚିଯିବ। ନିଜ ପାଖରେ ଯାଇକି ଦେଇ ପହଞ୍ଚୁଛି, ସେ କଳରେ ଗୋଟିଏ ମାତ୍ର ବୋତଲ ପାଣି ଅଛି। ଆଉ ଲେଖାଯାଉଛି, ସେଠି ଉପରେ ଲେଖିଛନ୍ତି ଜଣେ କିଏ ଯେ ଏଇ ବୋତଲ ଥିବା ପାଣିଟାକୁ ଯଦି ଢିଙ୍କିଆ କଳ ମଧ୍ୟରେ ପରେଇବ, ତାହେଲେ ଯାଇକି ପାଣି ବାହାରିବ। ତା ମନରେ ଭାରି ସଂକୋଚ ଆସିଲା ଏବଂ ଦୁଃଖ ବି ଆସିଲା ଏବଂ ଚିନ୍ତା ବି ହେଲା, ଯଦି ମୁଁ ଏଇ ଗୋଟେ ପାଣି ବୋତଲ ପୁରେଇ ଦିଏ, ପାଣି ନ ବାହାରେ, ତାହେଲେ ମୁଁ ମରିଯିବି। ଯଦି ପାଣି ପିଇବି ଏତିକି, ତାହେଲେ ବଞ୍ଚି ଯାଇପାରେ। କଣ କରିବା ଚିନ୍ତା କରୁଥାଏ। ଏଇଟା ବି କେତେ ଦିନର ପାଣି ହେଇଥିବ। ତାପରେ ପ୍ରାର୍ଥନା କରିକି ସେ ପୁରା ବୋତଲଟାକୁ କଣ କଲା ନା, ସେ କଳ ଭିତରେ ଢାଳି ଦେଇକି ପମ୍ପ କରୁଛି, ମାରୁଛି ସେ ଢିଙ୍କିଆ କଳକୁ, ସ୍ୱଚ୍ଛ ଜଳ ବାହାରୁଛି। ଆଉ ସେ ପିଇଲା, ପରିତୃପ୍ତ ହେଲା ଏବଂ ଯିବା ପୂର୍ବରୁ ଆଉ ଗୋଟେ ବୋତଲ ଥୋଇ ଦେଇ ସେଠି ଗଲା। ପୁଣି ଲେଖିଲା ଯେ ଯେକୌଣସି ଯାତ୍ରୀ ମାନେ ଯିବେ, ସେମାନେ ପ୍ରଥମେ ଏଇ ପାଣି ପୁରେଇବେ, ତାପରେ ଫ୍ରେଶ ପାଣି ପାଇବେ। ପ୍ରିୟ, ଆତ୍ମିକ ଜୀବନରେ ମଧ୍ୟ ଆମମାନଙ୍କ ସେଇ ଫ୍ରେଶନେସ୍ ଦରକାର।
ଯଦି ତୈଳ ପୂର୍ଣ୍ଣ ହେଇକି ଅଛି, ନିଶ୍ଚିତ ଢଳା ଗଲା ବେଳେ ସ୍ୱଚ୍ଛ ଜଳ ବାହାରିବ। ହାଲେଲୁୟା, ହାଲେଲୁୟା। ବାଛିବା ସର୍ବଭୌମ୍ୟ, sovereign choice of God is sovereign. Choice of God is surprising. ବଡ ଚମତ୍କାର ଲାଗେ, ପ୍ରଭୁ କେମିତି ଏମିତି କଲ? ସାମୁଏଲକୁ ପଠେଇଲେ। ସରପ୍ରାଇଜରେ ମଧ୍ୟ ତିନିଟା କଥା କହିବି। ଗୋଟେ ରିଜେକ୍ସନ। 16 ପର୍ବ 7 ପଦ ଲେଖାଯାଏ, ମାତ୍ର ସଦାପ୍ରଭୁ ସାମୁଏଲ କହିଲେ, ଏହାର ରୂପ କି ଶରୀର ଉଚ୍ଚତା ପ୍ରତି ଦୃଷ୍ଟିପାତ ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ହେଲେ ସାମୁଏଲ ଯାଇକି ଯିଶୀଙ୍କ ଘରେ ପହଞ୍ଚିଲେ। ଯିଶୀର ଆଠଟା ପୁଅ, ସୁନ୍ଦର ସୁନ୍ଦର ପୁଅମାନଙ୍କୁ ସେ ନେଇକି ତାଙ୍କ ଆଗରେ ଚଲେଇଲା। ପ୍ରଭୁ କହିଲେ, ନାଇଁ ନାଇଁ, I have rejected. ଈଶ୍ୱରଙ୍କ ବାଛିବା, the choice of God is surprising, and in that surprising you see the rejection. ପରମେଶ୍ୱର କିଛି ବିଷୟ ଅଗ୍ରାହ୍ୟ କରୁଛନ୍ତି, ନାଇଁ, ଏହାର ଉଚ୍ଚତାକୁ ଦେଖିନି, ଆର ସୌନ୍ଦର୍ଯ୍ୟକୁ ଦେଖିନି। ରିକ୍ୱାରମେଣ୍ଟସ କଣ? God looks on into heart. Requirement ହଉଛି କଣ? ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। God looks on into your heart, inside your heart. ପରମେଶ୍ୱର ଆପଣଙ୍କ ଭିତର ହୃଦୟକୁ ଦେଖିବା ପାଇଁ ଚାହାନ୍ତି। ରିକ୍ୱାରମେଣ୍ଟ ହେଉଛି inside the heart, not outside, but inside. ଭଲ ଭଲ ଯିଶୀର ଭଲ ଭଲ ପିଲାମାନେ ଥିଲେ, ହଁ, ବଡ ବଡ ଡେଙ୍ଗା ଡେଙ୍ଗା, ଅବିନାଦବ, ଅବନର, ଭଲ ଭଲ, ମାନେ ତାର ବହୁତ ଭଲ ପିଲାମାନଙ୍କୁ ସେ ନେଇକି ଆଗରେ ଆଗରେ ପହଞ୍ଚେଇଲା। ତା ରୂପ କି ଶରୀରର ଉଚ୍ଚତା ପ୍ରତି ତୁମେ ଦୃଷ୍ଟିପାତ କର ନାହିଁ। ହାଲେଲୁୟା। ପରମେଶ୍ୱର ଆମମାନଙ୍କର ଉଚ୍ଚତାକୁ ଦେଖନ୍ତି ନାହିଁ, ରୂପକୁ ଦେଖନ୍ତି ନାହିଁ, ସେ ଆମଙ୍କ ହୃଦୟକୁ ଦେଖନ୍ତି। ଆଣ୍ଡ ରିସିପସନ, 11 ପଦ 12 ପଦ ଲେଖା ହଉଛି।
ଥରେ ସାମୁଏଲ ଯିଶୀକି କହିଲେ, ତୁମର ସବୁ ସନ୍ତାନ କି ଏଠାରେ ଅଛନ୍ତି? ସେ କହିଲା, କେବଳ କନିଷ୍ଠଟି ବାକି ଅଛି, ଆଉ ଦେଖ, ସେ ମେଷପଲ ଚରାଉଅଛି। ତହିଁରେ ସାମୁଏଲ ଯିଶୀକି କହିଲେ, ଲୋକ ପଠାଇ ତାହାକୁ ଅଣା।
ଲୋକ ପଠେଇ ତାକୁ ଆଣ।
ସେ ଏଠାକୁ ନ ଆସିବା ପର୍ଯ୍ୟନ୍ତ ଆମ୍ଭେମାନେ ଭୋଜନରେ ବସିବୁ ନାହିଁ।
ରିସିପସନ, କାରଣ ସେ ଦେଖିବା ପାଇଁ।
କାରଣ ସେ ଲୋକ ପଠାଇ ତାହାକୁ ଅଣାଇଲା। ସେ ଈଷତ୍ ରକ୍ତବର୍ଣ୍ଣ, ସୁନୟନ, ଦେଖିବାକୁ ସୁନ୍ଦର।
ଈଷତ୍ ରକ୍ତବର୍ଣ୍ଣ, ସୁନୟନ,
ସେତେବେଳେ ସଦାପ୍ରଭୁ କହିଲେ, ଉଠ,
ଏହାକୁ ଅଭିଷେକ କର।
ଏ ସେହି ଲୋକ।
ଏହାକୁ ଅଭିଷେକ କର। ଏଇ ସେ ଲୋକ, is that person, is that man, my man after my own heart, David. Saul is rejected, David is received. ପରମେଶ୍ୱର ସାଉଲକୁ ପରିତ୍ୟାଗ କରୁଛନ୍ତି, ଦାଉଦକୁ ମନୋନୀତ କରୁଛନ୍ତି। ଏଇ ସେଇ ବ୍ୟକ୍ତି, ଆଗ ଅଭିଷେକ କର। It's very surprising. God's choice is sovereign, number one. God's choice is surprising, number two. Rejection ଅଛି, ରିକ୍ୱାରମେଣ୍ଟସ ଅଛି ଆଣ୍ଡ ରିସିପସନ ଅଛି। ପରମେଶ୍ୱର ଅଗ୍ରାହ୍ୟ କରୁଛନ୍ତି, ସୁଗ୍ରାହ୍ୟ ବି କରୁଛନ୍ତି। କଣଟା ସୁଗ୍ରାହ୍ୟ କରୁଛନ୍ତି? ଯୋଉଟା ସେ ଭିତରଟା ଦେଖୁଛନ୍ତି, ଅନ୍ତଃକରଣ ଅନୁସନ୍ଧାନକାରୀ ମର୍ମ ପରୀକ୍ଷକ ପରମେଶ୍ୱର। I search my heart of the man. ମନୁଷ୍ୟମାନଙ୍କ ହୃଦୟକୁ ଅନୁସନ୍ଧାନ କରୁଥିବା ପରମେଶ୍ୱର। ଏବଂ ତୃତୀୟ ଶେଷ କଥା ହଉଛି, God's choice are very specific. ଈଶ୍ୱରଙ୍କର ବାଛିବାଟା ଏକଦମ ନିର୍ଦ୍ଦିଷ୍ଟ, ସ୍ପେସିଫିକ। ଗତକାଲି ମୁଁ ସେଇଟା କହିଥିଲି, ଆଜି ବି କହିବା ପାଇଁ ଚାହେଁ। କୋଉମାନଙ୍କୁ ପ୍ରଭୁ ବାଛନ୍ତି ସ୍ପେସିଫିକାଲି? ଜଣ ନାମକୁ ଧରିକି ଦାଉଦ ବୋଲି ସେ କହିଲେ, David, a man after my own heart. Why? Because David is ready. 11 ପଦ ଲେଖାଯାଉଛି, ସେ କଣ କରୁଛି ନା ମେଷ ପଲ ଚରାଉଛି, ଟେଣ୍ଡିଂ ଦ ସିପ୍। ଯୋଉମାନେ ଆଜି ମେଷ ମାନଙ୍କର ଭାର ନିଅନ୍ତି, ପଲର ଭାର ନିଅନ୍ତି, ପ୍ରଭୁ ସେମାନଙ୍କୁ ହିଁ ବାଛନ୍ତି। ଆଣ୍ଡ ଭେରି ସ୍ପେସିଫିକ। ପ୍ରଭୁ ମନେ ରଖନ୍ତୁ, ପ୍ରଭୁଙ୍କ ବାକ୍ୟକୁ ସ୍ମରଣ ରଖନ୍ତୁ ଯେ କୋଉମାନଙ୍କୁ ପ୍ରଭୁ ବାଛନ୍ତି। It is very specific, those are ready for the Lord. ପ୍ରଭୁଙ୍କ ପାଇଁ ଯୋଉମାନେ ପ୍ରସ୍ତୁତ ଜୀବନ କାଟନ୍ତି, ଦିବାରାତ୍ର ଅଶ୍ରୁ ଢାଳି ପ୍ରଭୁଙ୍କ ସେବା କରନ୍ତି। Praise the Lord. And those who are reliable. 13 ପଦରେ ଲେଖାଯାଉଛି, ଆଉ ସାମୁଏଲ ତୈଳ ଶୃଙ୍ଗ ନେଇ ତାଙ୍କ ଭ୍ରାତୃଗଣ ମଧ୍ୟରେ ତାଙ୍କୁ ଅଭିଷେକ କଲେ। ତହିଁରେ ସେ ଦିନାବଧି ସଦାପ୍ରଭୁଙ୍କ ଆତ୍ମା ଦାଉଦଙ୍କୁ ଆକ୍ରାନ୍ତ କଲେ।
Reliable. ଆତ୍ମା ଆମକୁ ଆକ୍ରାନ୍ତ କରିବା ଦରକାର। କିନ୍ତୁ ଆମେ ଗିର୍ଜାରେ ବସୁଛୁ, ପ୍ରଭୁଙ୍କ ବାକ୍ୟ ଶୁଣୁଛୁ, ଈଶ୍ୱରଙ୍କ ବାକ୍ୟ ଭିତରେ ଆମେ ଯାଉଛୁ, ପରମେଶ୍ୱରଙ୍କ ଲୋକମାନଙ୍କ ମଧ୍ୟରେ ବସିଛୁ, ଆତ୍ମା ଆମକୁ ଆକ୍ରାନ୍ତ କରିବା ଦରକାର। ପବିତ୍ର ଆତ୍ମା ଆମକୁ ଆକ୍ରାନ୍ତ କରିବା ଦରକାର। Inside, in the middle of your brothers, ଭାଇମାନଙ୍କ ମଧ୍ୟରେ ସେ ତୁମକୁ ଅଭିଷେକ କରିବେ। Are you reliable for God? If you are reliable, God will anoint you 100%. It is very specific. ଈଶ୍ୱରଙ୍କ ବାଛିବାର ସଭରେନ୍ ଥିଲା, ସାର୍ବଭୌମ ଶକ୍ତି। ଈଶ୍ୱରଙ୍କ ବାଛିବାର ଥିଲା ସରପ୍ରାଇଜିଂ, ଆଶ୍ଚର୍ଯ୍ୟ ଲାଗେ, ପ୍ରଭୁ ଏମିତି କାହିଁ ବାଛିଲେ? ତୃତୀୟ ହଉଛି, it is very specific ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ ବାଛିଲେ। କାହିଁକି ସେ ଦାଉଦ ପ୍ରତି ମନୋଯୋଗୀ ହେଲେ? He was ready, he was ready. ମେଷ ପଲ ଚରଉଥିଲା ସେ। ଯେଉଁମାନେ ବାଇବଲରେ କାମ କରୁଥାନ୍ତି, ସେମାନଙ୍କୁ ହିଁ ପ୍ରଭୁ ଡାକନ୍ତି। ପିତର ମାଛ ଧରୁଥିଲେ, ତାକୁ ହିଁ ଡାକିଲେ, ଆ ପିତର, ମନୁଷ୍ୟ ଧରି ଶିଖି ଗଭୀର ଜଳକୁ ଯା। ଏତେ ମାଛ ଆସିଲା ଯେ ଜାଲରେ ପଡିଲା ଯେ ଡଙ୍ଗା ବୁଡ଼ିବାକୁ ଲାଗିଲା। ହାଲେଲୁୟା। ସାତ ଭାଇ ଠିଆ ହେଇଛନ୍ତି, ଯିଶୀ ତାଙ୍କ ବାପା ଠିଆ ହେଇଛନ୍ତି, ଦାଉଦ ଆଣ୍ଠେଇ ପଡିଛନ୍ତି ଏବଂ ସାମୁଏଲ ତାଙ୍କୁ ତୈଳ ଢାଳୁଛନ୍ତି। କାହିଁକି? He was tending the sheep. He was ready. And in between the brothers ବୋଲି ଲେଖା ହଉଛି, ଭାଇମାନଙ୍କ ମଧ୍ୟରେ, ଭ୍ରାତୃଗଣ ମଧ୍ୟରେ he was reliable. 11 ପଦରେ ଆଉ ଥରେ ପଢିବା।
ଏ ଉତ୍ତାରେ ସାମୁଏଲ ଯିଶୀକି କହିଲେ, ତୁମ୍ଭର ସବୁ ସନ୍ତାନ କି ଏଠାରେ ଅଛନ୍ତି?
ନା।
ସେ କହିଲା, କେବଳ କନିଷ୍ଠଟି ବାକି ଅଛି।
କନିଷ୍ଠଟା, ସାନଟା ନାହିଁ, ସେ ଯାଇଛି ମେଷ ପଲ ଚରଉଛି। He was ready in every time doing his work. ଯେଉଁମାନେ କାର୍ଯ୍ୟରତ ଥାନ୍ତି, ପ୍ରଭୁ ସେମାନଙ୍କୁ ଭଲ ପାଆନ୍ତି ଆଉ ଡାକିଥାନ୍ତି ତାଙ୍କର ରାଜ୍ୟରେ ବ୍ୟବହାର କରିବା ପାଇଁ। ଦ୍ୱିତୀୟ ବିଷୟ ହେଉଛି, ୱାଜ ରିଲାଏବଲ। କାହିଁକି ନା 13 ପଦରେ ତୈଳ ଶୃଙ୍ଗ ନେଇ ଭ୍ରାତୃଗଣ ମଧ୍ୟରେ ତାଙ୍କୁ ଅଭିଷେକ କଲେ। ଭ୍ରାତୃଗଣ ମଧ୍ୟରେ, ମିଡିଲ ଅଫ his brothers, ଭାଇମାନଙ୍କ ମଧ୍ୟରେ ଠିଆ ହେଇଛନ୍ତି ଦାଉଦ, ତୈଳ ଅଭିଷେକ ପାଉଛନ୍ତି। He was reliable. ପରମେଶ୍ୱର ତାକୁ ଜାଣିଥିଲେ, ଇଏ ମା ତାର ଗର୍ଭରୁ ସେ ମୋର ସନ୍ତାନ ଅଟେ, ଦାଉଦକୁ ମୁଁ ମନୋନୀତ କରିଛି। ତୃତୀୟ ବିଷୟ ହଉଛି, ୱାଜ ରିଡିମ୍ଡ। 13 ପଦରେ ଲେଖା ହଉଛି, ଯେତେବେଳେ ତାକୁ ତୈଳ ଅଭିଷେକ କରାଗଲା, ସଦାପ୍ରଭୁଙ୍କ ଆତ୍ମା ତାକୁ ଆକ୍ରାନ୍ତ କଲେ। ରିଡିମ୍ଡ। ଯେଉଁମାନେ ପରମେଶ୍ୱରଙ୍କ ରକ୍ତରେ କିଣା ହେଇଛନ୍ତି, ସେମାନଙ୍କ ଆତ୍ମା ଆକ୍ରାନ୍ତ କରିବ। ବାକ୍ୟ ଶୁଣିଲା ବେଳେ ହୃଦୟ ଉତ୍ତପ୍ତ ହବ। ପ୍ରଶଂସା କଲା ବେଳେ ଅଟୋମେଟିକ ହାତରେ ତାଳି ବାଜିବାକୁ ଆରମ୍ଭ କରିବ। ମୁଖରେ ପରମେଶ୍ୱରଙ୍କ ପ୍ରଶଂସାର ଧ୍ୱନି ଶୁଣାଯିବ। ପର ଭାଷା ବାହାରି ପଡୁଥିବ, ବାକ୍ୟ ବାହାରି ପଡୁଥିବ, ପ୍ରଶଂସା ବାହାରି ପଡୁଥିବ, ପ୍ରେଜ ଦ ଲର୍ଡ ବୋଲି ବାହାରି ଯାଉଥିବ। ଆକ୍ରାନ୍ତ କରୁଛନ୍ତି ଆତ୍ମା। ନିଦ ଚାଲି ଯାଉଥିବ, ହାଇ ବାହାରିବନି, ମାତ୍ର ପ୍ରେଜ ଦ ଲର୍ଡ ବୋଲି ବାହାରୁଥିବ ମୁଖରୁ। ଜୟ ଯୀଶୁ ବୋଲି ଆମେ କହୁଥିବା। ରିଡିମ୍ ପିପୁଲ, ଯେଉଁମାନେ ରିଡିମ୍ ହେଇଯାନ୍ତି, ଅର୍ଥାତ୍ ମୁକ୍ତିପ୍ରାପ୍ତ ଲୋକମାନେ, ସେମାନେ କେବେ ବି ଖାଲି ବସି ପାରିବେ ନାହିଁ। ସେମାନେ କିଛି ସ୍ଥିର ହେଇ ବସି ପାରିବେ ନାହିଁ। ସବୁବେଳେ ଆତ୍ମା ସେମାନଙ୍କୁ ଆକ୍ରାନ୍ତ କରୁଥିବ। Hallelujah. They will do something, something and something for Lord. ବହୁତ ସୁନ୍ଦର ବାକ୍ୟ। ଆଜି ତିନୋଟି କଥା ମୁଁ କହିଲି। ଈଶ୍ୱରଙ୍କର ବାଛିବା ହଉଛି ସାର୍ବଭୌମ ଶକ୍ତି, ତାଙ୍କର ସବରେନ୍ ପାୱାର। ସେଥିରେ ଆମେ କୌଣସି ପ୍ରକାର ଇଣ୍ଟରଫିୟର କରିପାରିବାନି। ଇଏ କାହିଁକି ପ୍ରଭୁ ମତେ ବାଛିଲନି, କାହିଁକି ତାକୁ ବାଛିଲ, ତାକୁ କାହିଁ ବାଛିଲନି, ମତେ ବାଛିଲ ନାହିଁ ନା। There is a provision and power and planning. ଈଶ୍ୱରଙ୍କ ଯୋଜନା ଭିତରେ ସେ କାମ କରନ୍ତି। ସେ ମୋ ଇଚ୍ଛା ଅନୁସାରେ ସେ କାମ କରିବେନି, ସେ ତାଙ୍କ ଇଚ୍ଛାରେ କାମ କରିଥାନ୍ତି। ଦ୍ୱିତୀୟ ବିଷୟ କହିଲି, it is very surprising. ହଠାତ୍ ସେ କହୁଛନ୍ତି, ଉଠ ଆଉ ଚାଲ, ଶୃଙ୍ଗକୁ ତୈଳରେ ପୂର୍ଣ୍ଣ କରି ଚାଲ। Because I have rejected something and I have received something. ମୁଁ କେତେକ ବିଷୟକୁ ଅଗ୍ରାହ୍ୟ କରୁଛି, ପୁଣି କେତେ ବିଷୟ ସୁଗ୍ରାହ୍ୟ କରୁଛି। କଣ ସେ ବିଷୟ? ଏ ଲୋକର ଉଚ୍ଚତା ଦେଖିନି, ଏ ଲୋକର ସୌନ୍ଦର୍ଯ୍ୟ ଦେଖିନି, ଏ ବ୍ୟୁଟି ପାର୍ଲର ଯାଇକି ଆସିକି ସୌନ୍ଦର୍ଯ୍ୟ ହେଇଛି। ନାଇଁ ନାଇଁ, ଏ ଅରିଜିନାଲ ସୌନ୍ଦର୍ଯ୍ୟ ନୁହେଁ। ମୁଁ ଭିତର ଦେଖୁଛି, ତା ଭିତରଟା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ହାଲେଲୁୟା। ଯୋଉମାନଙ୍କ ହୃଦୟଟା ଭିତରେ ପୂର୍ଣ୍ଣ, ମୁଖ କଥା କହିଥାଏ। ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ, ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହିଥାଏ। God require something. ଈଶ୍ୱର କିଛି ବିଷୟ ଚାହାନ୍ତି ଆମଠାରୁ, ରିକ୍ୱାରମେଣ୍ଟସ ଅଛି କିଛି ବିଷୟ ଆମର। ଏବଂ ଈଶ୍ୱରଙ୍କ ବାଛିବାଟା ହଉଛି କଣ? Very specific. ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଛୋଟ ଛୋଟ ବାକ୍ୟ ମୁଁ ଆପଣଙ୍କୁ କହୁଛି, ମନେ ରଖିପାରିବେ।
ନିଜ ଜୀବନରେ ବ୍ୟବହାର କରିପାରିବେ। ପ୍ରଭୁ, ମୁଁ କଣ ଆଜି ପ୍ରସ୍ତୁତ ଅଛି? I am ready? Am I reliable to you, Lord? ମତେ ଦେଇଥିବା ଦାନକୁ ମୁଁ କଣ ବ୍ୟବହାର କରିପାରିଛି? ଦୁଇ ତୋଡ଼ାକୁ ଚାରି ତୋଡ଼ା କରିଛି, ପାଞ୍ଚ ତୋଡ଼ାକୁ 10 ତୋଡ଼ା କରିଛି, ନା ଗୋଟେ ତୋଡ଼ାକୁ ମାଟି ମଧ୍ୟରେ ଲୁଚେଇ ରଖିଛି? Am I reliable, Lord, or not? ପ୍ରଶ୍ନ ଆଜି ଆମେ ନିଜକୁ କରିବା ଏବଂ ଉତ୍ତର ମଧ୍ୟ ନିଜେ ଦେବା। ପ୍ରଭୁ, ପ୍ରକୃତରେ ମୁଁ କଣ ତୁମ ନିକଟରେ ଯୋଗ୍ୟ କି ଅଯୋଗ୍ୟ? Am redeemed or not? ମୁଁ ଗିର୍ଜାକୁ ଆସୁଛି, ସେବା କରୁଛି, ପ୍ରେଜ ଦ ଲର୍ଡ କରୁଛି, ହାଲେଲୁୟା କରୁଛି, ଗୀତ ବୋଲୁଛି, but I am still in bondage. I am not redeemed. ରକ୍ତରେ କିଣା ହେଇଥିବା ଲୋକମାନେ ସବୁବେଳେ ମୁକ୍ତ, ପବିତ୍ର ଏବଂ ସ୍ୱାଧୀନ ଅଟନ୍ତି ସେମାନେ। ପ୍ରଭୁ, ପ୍ରତ୍ୟେକ ଆଶୀର୍ବାଦ ପ୍ରଦାନ ଆମେ ଗୋଟେ ପ୍ରାର୍ଥନା କରିବା। ଏ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ବାକ୍ୟ ଦ୍ୱାରା ଆମକୁ ଆଜି କଥା କହିଛ। ତୁମର ବାଛିବା ଅତି ଚମତ୍କାର, ଅତି ଶକ୍ତିଯୁକ୍ତ and ଅତି ନିର୍ଦ୍ଦିଷ୍ଟ ଅଟେ। ତା ଆମେ ବୁଝିବା ଠାରୁ ଆମ ଚିନ୍ତାର ବାହାରେ ସେଟା। କିନ୍ତୁ ତୁମେ ତୁମ କାର୍ଯ୍ୟ କରୁଛ, ଆଜି ମଧ୍ୟ କରିଛ ବୋଲି ଧନ୍ୟବାଦ ଦେଇ। ପ୍ରଭୁ, ତୁମ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ପାଇଁ ଆମକୁ ସାହାଯ୍ୟ କର, କାଳେ ଆମେ ପଥଭ୍ରଷ୍ଟ ହେଇଯିବା। ହେ ପ୍ରଭୁ, ତୁମେ ଆମକୁ ସାହାଯ୍ୟ କର, ଯେପରି ଆମେ ତୁମ ପଥରେ ଦୌଡ଼ି ପାରିବା। ଶେଷ ପର୍ଯ୍ୟନ୍ତ ଦୌଡ଼ିଲେ ଆମେ ଅଧିକାର ଠିଆ ହେବା ଏବଂ ଗୌରବ ତୁମେ ପାଇବ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍।